ଆଉ ଚିରାଚରିତ ସେକ୍ଟର ନୁହେଁ, ନିବେଶ ପାଇଁ ଚିହ୍ନଟ ହୋଇଛି ନୂଆ ସେକ୍ଟର। ଫୋକସ୍ରେ food processing, ଟେକ୍ସଟାଇଲ, apparel, garment, renewable energy, କେମିକାଲ, ପେଟ୍ରୋକେମିକାଲ ସେକ୍ଟରକୁ ଅଗ୍ରାଧିକାର। ଜାନୁଆରୀ 28 ଏବଂ 29ରେ ହେବ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଆସନ୍ତା 3ରେ ଦିଲ୍ଲୀରେ ହେବ ନିବେଶକ ସମ୍ମିଳନୀ। ଓଡ଼ିଶାର ଶିଳ୍ପ ଦେଖିବ ବିକାଶର ନୂଆ ଧାରା। ରାଜ୍ୟରେ ଥିବା ନୂଆ ସୁଯୋଗ ଓ ସମ୍ଭାବନାକୁ ମିଳିବ ଗୁରୁତ୍ୱ। କେବଳ ଇସ୍ପାତ କି ଆଲୁମିନିୟମ ନୁହେଁ, ଏଥର ଗୁରୁତ୍ୱ ଦିଆଯିବ ନୂଆ ସେକ୍ଟରକୁ। ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ, ଟେକ୍ସଟାଇଲ, ପାରମ୍ପରିକ ତଥା ଅକ୍ଷୟ ଶକ୍ତି, କେମିକାଲ, ପେଟ୍ରୋକେମିକାଲ ପ୍ରକଳ୍ପକୁ ଦିଆଯିବ ଅଗ୍ରାଧିକାର। ବିଶେଷ କରି ଏହି ସେକ୍ଟରଗୁଡ଼ିକରେ ଓଡ଼ିଶା ବହୁତ ପଛରେ ରହିଛି। ନିବେଶର ଅପାର ସମ୍ଭାବନା ରହିଛି। ନିବେଶକ ମଧ୍ୟ ଓଡ଼ିଶା ଆସିବାକୁ ଆଗଭର ଅଛନ୍ତି। କେନ୍ଦ୍ର ସରକାରଙ୍କ ସହଯୋଗରେ ଏହାକୁ ଆଗେଇ ନେବାକୁ ଆରମ୍ଭ ହୋଇଛି ବ୍ଲୁପ୍ରିଣ୍ଟ। ପ୍ରଥମ ପଦକ୍ଷେପ ସ୍ୱରୂପ ଆସନ୍ତା 3ରେ ଦିଲ୍ଲୀରେ ହେବ ଏକ ବଡ଼ ବୈଠକ। ଦେଶର ନାଁ କରା ବଛା ବଛା ନିବେଶକଙ୍କୁ ଡକାଯିବ, ତାଙ୍କ ସହିତ ଓ୍ୱାନ ଟୁ ଓ୍ୱାନ କରିବେ ସରକାର। ଏଥିପାଇଁ ବୁଧବାରଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ତାଙ୍କ ସହ ଶିଳ୍ପମନ୍ତ୍ରୀ ଓ ବିଭାଗର ଏକ ଟିମ୍ ମଧ୍ୟ ଯିବ। ଦିଲ୍ଲୀରେ 3 ତାରିଖରେ ହୋଟେଲ ତାଜଠାରେ ଏକ ନିବେଶକ ସମ୍ମିଳନୀ ଡକାଯାଇଛି।
ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ଇଏ ପ୍ରାକ୍ ପ୍ରସ୍ତୁତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଅକ୍ଟୋବର 3 ତାରିଖ ଦିନ ଦିଲ୍ଲୀରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଅଛି। ପ୍ରଥମେ ଆମେ ବିଭିନ୍ନ କଣ୍ଟ୍ରିର ଆମ୍ବାସାଡ଼ର, ଟ୍ରେଡ୍ କମିଶନର ଏବଂ ତାଙ୍କର କନସଲ ଜେନେରାଲ ସେମାନଙ୍କ ସହିତ ଡିସ୍କସନ୍ ରହିଛି। ତା ସହିତ ତାପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ଇଣ୍ଡଷ୍ଟ୍ରିର ହେଡ଼୍ମାନଙ୍କ ସହିତ ଓ୍ୱାନ ଟୁ ୱାନ୍ର ମଧ୍ୟ ଡିସ୍କସନ୍ ରହିଛି ଏବଂ ଶେଷ ପର୍ଯ୍ୟାୟରେ ଆମର ଗୋଟେ ରୋଡ଼ ଶୋ ହେବ। ସେଠି ବିଭିନ୍ନ ସେକ୍ଟରର IT and ITS, food processing, chemical, petrochemical, renewable energy ଏମିତି ବିଭିନ୍ନ ସେକ୍ଟରର ବିଜନେସ୍ ହେଡ଼୍ ଏବଂ ତାଙ୍କର ଇଣ୍ଡଷ୍ଟ୍ରିର ଯେଉଁ ହେଡ଼୍ ଅଛନ୍ତି ତାଙ୍କ ସହିତ ଆଲୋଚନା ରହିଛି।
ଜାନୁଆରୀ 28 ଏବଂ 29ରେ ହେବ ମେକ୍ ଇନ୍ ଓଡ଼ିଶା ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅକ୍ଟୋବର 3ରେ ହେବାକୁ ଥିବା ସମ୍ମିଳନୀରେ ବିଭିନ୍ନ ଦେଶର ambassador, high commissioner, trade commissioner, consul ଜେନେରାଲଙ୍କ ସହିତ ଆଲୋଚନା କରିବେ ସରକାର। ବିଭିନ୍ନ ଶିଳ୍ପପତିଙ୍କ ସହିତ ଓ୍ୱାନ ଟୁ ଓ୍ୱାନ ଆଲୋଚନା କରିବେ। ଶେଷରେ ଏକ ରୋଡ୍ ଶୋ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ସମ୍ପର୍କରେ ଅବଗତ କରାଯିବ। ଏଥିସହ ପୁଞ୍ଜିନିବେଶ ପାଇଁ ଉତ୍ସାହିତ କରାଯିବ। ଇଜ୍ ଅଫ୍ ଡୁଇଂ ବିଜନେସ୍ ହେଉ କି ସିଙ୍ଗଲ ୱିଣ୍ଡୋ ସିଷ୍ଟମ କଥା ହେଉ, ସେ କଥା ବୁଝାଇବେ। ପୂର୍ବ ସରକାର ଭଳି କେବଳ ଇନଭେଷ୍ଟରଙ୍କୁ ଡାକିଦେଇ ଏମ୍ଓୟୁ କରିଦେଲେ ହେବ ନାହିଁ। ଶିଳ୍ପ ପାଇଁ ଆବଶ୍ୟକ ସୁବିଧା ସୁଯୋଗ ସରକାର ଯୋଗାଇ ଦେବା ଦରକାର। ଜେଏସ୍ଡବ୍ଲ୍ୟୁ ଇଭି ପାଇଁ ଆବଶ୍ୟକ ସୁବିଧା ଦେଇପାରିଲେନି ପୂର୍ବ ସରକାର, ଯେଉଁଥିପାଇଁ ସେମାନେ ବିକଳ୍ପ ବୀତସ୍ପୃହ ହେବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଆମର ଆଶା ରହିବ, କାରଣ ଆମର ଯେଉଁ ଇଣ୍ଡଷ୍ଟ୍ରି ପଲିସି ଏବଂ ଆମ ସରକାର ଆସିଲା ପରେ ଆମେ ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ହେଉ, ଆମର ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ହେଉ ଏବଂ ଯେଉଁ ଇକୋ ସିଷ୍ଟମ୍, ଯେଉଁ ବାତାବରଣ ତିଆରି କରୁଛୁ, ନିଶ୍ଚିତ ଭାବରେ ଓଡ଼ିଶାକୁ ଇଣ୍ଡଷ୍ଟ୍ରି ମାନେ ଆଗ୍ରହ ପ୍ରକାଶ କରିବେ ଏବଂ ଦେଖିବେ ପୂର୍ବରୁ ଯେଉଁ ମେକ୍ ଇନ୍ ଓଡ଼ିଶା ହେଇଛି ବା ଯେକୌଣସି ଇନଭେଷ୍ଟର ମିଟ୍ ହେଇଛି ତାଠାରୁ ଇଏ ଆହୁରି ଭଲ ହେବ, ଭବ୍ୟ ହେବ ଏବଂ ଯେଉଁ ଶିଳ୍ପପତିମାନେ ଆଗ୍ରହ ପ୍ରକାଶ କରିବେ ଓଡ଼ିଶାରେ କରିବା ପାଇଁ ଏବଂ ଆଶା ଭଲ ଭଲ ଇନଭେଷ୍ଟମେଣ୍ଟ ସହିତ ଏବଂ ଭଲ ଭଲ ଟ୍ରେଡର ଇନଭେଷ୍ଟର ସବୁ ଓଡ଼ିଶାକୁ ଆସିବେ।
ଆସନ୍ତା 5 ବର୍ଷ ଭିତରେ ରାଜ୍ୟରେ 2.5 ଲକ୍ଷ କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ ଥିଲାବେଳେ ଏହି 100 ଦିନ ଭିତରେ ପ୍ରଥମ ବର୍ଷର 90% ଟାର୍ଗେଟ ହାସଲ କରିଥିବା ମନ୍ତ୍ରୀ କହିଛନ୍ତି। 100 ଦିନ ଭିତରେ 45,000 କୋଟିର ଅନୁମୋଦନ ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିରେ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରିଜ୍ ଅଛି। 20,000 କୋଟିର ଏଫ୍ଡିଆଇ ଓଡ଼ିଶାକୁ ଆସିବାର ଅଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।